ଆଜିର ଖବର।
ଭଦ୍ରକ ଓ ଧାମନଗରରେ ଫ୍ଲାଗ ମାର୍ଚ୍ଚ। ସ୍ଥିତିରେ ସୁଧାର ପାଇଁ ଆଉ 48 ଘଣ୍ଟା ବନ୍ଦ ରହିବ ମୋବାଇଲ ଇଣ୍ଟରନେଟ୍ ସେବା। ଜାରି ରହିଛି 163 ଧାରା। ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ବିଭିନ୍ନ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 17 ଜଣ ଗିରଫ। ମହିଳାଙ୍କୁ ଦଶହରା ଭେଟି ଦେବେ ମୋହନ ସରକାର। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏଯାଏ 96 ଲକ୍ଷ ମହିଳା କଲେଣି ରେଜିଷ୍ଟ୍ରେସନ। ଯାଜପୁରରେ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ନଗଡ଼ା ପ୍ରସଙ୍ଗ ସହିତ ତିନି ପରିବାର ଆଡ଼କୁ ଅଙ୍ଗୁଳି ଉଠାଇଲେ ମୋହନ ମାଝୀ। ସୁଲତା ଦେଓଙ୍କ ଜବାବ, ଅଭାବୀ ଓଡ଼ିଶା ଏବେ ପ୍ରଭାବୀ ହୋଇଛି। ସତ ସାହସ ଥିଲେ ମୁଖ୍ୟମନ୍ତ୍ରୀ ପରିବାରର ନାଁ ନିଅନ୍ତୁ। ଭରତପୁର ଥାନା ମାମଲାରେ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚ ଟିମ୍। ଗାନ୍ଧୀନଗରରେ ସତ ଉଗାରିବେ ନିଲମ୍ବିତ ପୋଲିସ ଅଧିକାରୀ। ଡିଏଫ୍ଏସ୍ଏଲ୍ରେ ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ। ଅନ୍ୟ 4 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ସରିଲା ଜମ୍ମୁ କାଶ୍ମୀର ନିର୍ବାଚନ ପ୍ରଚାର। ଆସନ୍ତା 1ରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଆଜି ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ହରିୟାଣା ନିର୍ବାଚନ ପାଇଁ ଚାଲିଛି ଘମାସାନ ପ୍ରଚାର। ଏବଂ ମୋଦିଙ୍କ ମନ କଥାରେ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ରାମଜିତ ଟୁଡୁ। କହିଲେ, ଅନଲାଇନରେ ସାନ୍ତାଳୀ ଭାଷାକୁ ନେଇ ସୃଷ୍ଟି କରିଛନ୍ତି ପରିଚୟ। ସାନ୍ତାଳୀ ଭାଷାର ଡିଜିଟାଲ ପ୍ଲାଟଫର୍ମକୁ ନେଇ ରାମଜିତଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।